ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶରେ ନିର୍ମାଣାଧୀନ ପୁନରୁଦ୍ଧାର ଓ ଉନ୍ନତିକରଣ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିରେ ସ୍ଥାନ ପାଇଲା କେସିଙ୍ଗା ROB 4 ଲେନ୍ ସଡ଼କ ପ୍ରକଳ୍ପ। ଏହି ରେଲୱେ ଓଭରବ୍ରିଜ୍ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିବା ବେଳେ ଆଜି ଏହାର ଅବସାନ ଘଟିବାକୁ ଯାଉଛି। କେସିଙ୍ଗା 201 ନମ୍ବର ଜାତୀୟ ରାଜପଥ, ଯାହା ବର୍ତ୍ତମାନର 26 ନମ୍ବର ଜାତୀୟ ରାଜପଥର 176 କିଲୋମିଟର ଠାରେ ଲେଭଲ କ୍ରସିଂ ସଂଖ୍ୟା 172 ପାଇଁ ହେବ ଭୂମି ଅଧିଗ୍ରହଣ। ଏଥିପାଇଁ ଖର୍ଚ୍ଚ ହେବ 324.0 କୋଟି ଟଙ୍କା। ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବାରୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା। PIB report ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।